ତୁମେମାନେ ଯେତେବେଳେ ମୋବାଇଲରେ ଖରାପ ଭିଡିଓ ବା ଅଶ୍ଳୀଳ ଭିଡିଓ ଦେଖୁଛ, ସେତେବେଳେ ତମ ମୋବାଇଲର ଡାଟା ଅନ୍ ରହୁଛି। ଯେତେବେଳେ ତୁମେ ସିଷ୍ଟମରେ ଖରାପ ଭିଡିଓ ଦେଖୁଛ, ସେତେବେଳେ ତୁମ ମୋବାଇଲର ଡାଟା ଅନ୍ ରହୁଛି, ନହେଲେ ୱାଇଫାଇର ରେଜିଷ୍ଟ୍ରେସନ ନମ୍ବର ବି ଅନ୍ ରହୁଛି, ଯାହାର ସିଧାସଳଖ ତଥ୍ୟ ପୋଲିସ ପାଖରେ ପହଞ୍ଚୁଛି। ଆଉ ପୋଲିସ ତାକୁ ପାଇସାରିବା ପରେ ଜାଣିବାକୁ ପାଉଛି ଯେ ତମର ଲୋକେସନ ଟ୍ରାକ୍ ଅନ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଫୋନ୍ ବ୍ୟବହାର କରୁଛନ୍ତି, ସେଥିରେ ଲୋକେସନ ଅନ୍ ଥିବ ଆଉ ତାପରେ ପୋଲିସ ସ୍ପଷ୍ଟ ଭାବରେ ଜାଣିପାରିବ, ଏଇ ଜାଗାରୁ, ଏଇ ନେଟ୍ରୁ ଏହି ବ୍ୟକ୍ତିଟି ଅଶ୍ଳୀଳ ଭିଡିଓ ଦେଖୁଛି। ଦର୍ଶକ ବନ୍ଧୁ, ଏହାପରେ ତୁମ ଘର ପାଖରେ ଆସି ପହଞ୍ଚିଯିବ, ତୁମକୁ ସର୍ବସାଧାରଣରୁ ଗିରଫ କରି ନେବ। ଆଉ ତାପରେ ଲୋକ ସମସ୍ତେ ଜାଣିବେ ଯେ ଆପଣମାନେ ଖରାପ ଭିଡିଓ ଦେଖୁଥିଲେ, ଅଶ୍ଳୀଳ ଭିଡିଓ ଦେଖୁଥିଲେ। ସରକାର ଯେଉଁ ୱେବସାଇଟ୍ ଉପରେ ବ୍ୟାନ୍ ଲଗାଇଛନ୍ତି, ସେ ୱେବସାଇଟ୍ରୁ ଆପଣ ଭିଡିଓ ସର୍ଚ୍ଚ କରି ଦେଖୁଥିଲେ, ଯେଉଁଥିପାଇଁ ପୋଲିସ ଆପଣଙ୍କୁ ଗିରଫ କରିନେଲା। ଦର୍ଶକ ବନ୍ଧୁ, ଅନେକ କଷ୍ଟ ଲାଗିବ ଆପଣଙ୍କୁ। ଆଉ ଏହାରି ଭିତରେ କଥା ଉଠୁଛି, ଜଣେ ବ୍ୟକ୍ତି ଯଦି ଅଶ୍ଳୀଳ ଭିଡିଓ ଦେଖେ, ନିଜ ଘର ଭିତରେ ଏକୁଟିଆ ଦେଖେ, ତାହା ଅପରାଧ କି? ଯଦି ଅପରାଧ, ତାହେଲେ ପୋଲିସ ଗିରଫ କରିବ। ଯଦି ଅପରାଧ ନୁହେଁ, ତାହେଲେ ପୋଲିସ କାହିଁକି ଗିରଫ କରିବ? ଦର୍ଶକ ବନ୍ଧୁ, ଅଶ୍ଳୀଳ ଭିଡିଓ ଦେଖିବାର ତରିକାଟା କ'ଣ ହେବା ଦରକାର? ଏମିତି କିଛି ଅନେକ ଗୁଡ଼ିଏ ଗାଇଡଲାଇନ୍ ରହିଛି, ଯାହା ଆପଣମାନେ ଜାଣିବା ଦରକାର, ଯାହା ଆପଣମାନେ ବୁଝିବା ଦରକାର। ଅଶ୍ଳୀଳ ଭିଡିଓର ଅନେକ କ୍ରାଇଟେରିଆ ରହିଛି, ଯାହାକୁ ନ ମାନି ଯଦି ଆପଣ ଭିଡିଓ ଦେଖନ୍ତି, ତେବେ ପୋଲିସ ଆପଣଙ୍କୁ ଗିରଫ କରିବାଟା ଥୟ। ଦର୍ଶକ ବନ୍ଧୁ, ଏନେଇ ସାଇବର ଏକ୍ସପର୍ଟ ମାନଙ୍କର ମତ କ'ଣ ରହୁଛି, ପ୍ରଥମେ ପୁରା ଭଲ ଭାବରେ ବୁଝି ନିଅନ୍ତୁ।
ଭାରତରେ ପର୍ନ ଭିଡ଼ିଓ ଦେଖିବା ବା ଚାଇଲ୍ଡ ପର୍ନ ଭିଡ଼ିଓ ଦେଖିବା, ଲୋକମାନେ ଡରିଯାଆନ୍ତି ଯେ ଏଇଟା ସତରେ କିଛି ଗୋଟେ କ୍ରାଇମ୍ ହୁଏ କି? ଦେଖନ୍ତୁ, ଯଦି ଆପଣ କିଏ ଜଣେ ଯଦି ପର୍ନ ଭିଡ଼ିଓ ଦେଖୁଛି, ତାହେଲେ ସେ ଯଦି ତାର ଘରେ ଦେଖୁଛି ବା ଚାରି ଦିୱାରୀ ଭିତରେ ଦେଖୁଛି ବା ପ୍ରାଇଭେଟଲି ଦେଖୁଛି, ତାହେଲେ ସେଇଟା କ୍ରାଇମ୍ ନୁହଁ। କିନ୍ତୁ ଯଦି ସେଇ ଭିଡ଼ିଓ ସେ କିଛି ତାକୁ ସେୟାର କଲା କେଉଁଠି ବା କିଛି ଗୋଟେ ଫରୱାର୍ଡ଼ କଲା, ସେୟାର କଲା ବା ଷ୍ଟୋର୍ କଲା, ତାହେଲେ ସେ ଭିଡ଼ିଓଟା ସେଇ ଜିନିଷଟା କ୍ରାଇମ୍ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯଦି ଆପଣ ଚାଇଲ୍ଡ ଭିଡ଼ିଓ କିଏ ଦେଖିଲା, ଚାଇଲ୍ଡ ପର୍ନ ଭିଡ଼ିଓ, ତାହେଲେ ସେଇଟା କ୍ରାଇମ୍। ଦେଖିବାଟା ବି କ୍ରାଇମ୍। ଧରନ୍ତୁ ଯେଉଁ ମୋବାଇଲରେ ଦେଖିଲେ ବା ଲ୍ୟାପଟପ୍ରେ ଦେଖିଲେ, ସେଇ ମୋବାଇଲରେ ବି ଲ୍ୟାପଟପ୍ରେ ଷ୍ଟୋର୍ ବି ହେଇଯିବ। ସେଇଟା ବି ହେଲା, ଷ୍ଟୋରିଂ ବି ଗୋଟେ କ୍ରାଇମ୍, ତାକୁ ସେୟାର କରିବା ବି କ୍ରାଇମ୍। ଆଉ ଚାଇଲ୍ଡ ପର୍ନୋଗ୍ରାଫି ହେଲା ବହୁତ ବଡ଼ ମାନେ କ୍ରାଇମ୍। ଆଉ ସେଥିରେ କ'ଣ ହୁଏ ନା ଆମର IT act 67B ଲାଗେ ଆଉ ସେଥିରେ ଆରାଉଣ୍ଡ ଆପଣଙ୍କର 5 ବର୍ଷ ଯାଏ ଜେଲ୍ ଆଉ 10 ଲକ୍ଷ ଟଙ୍କା ଫାଇନ୍ ବି ପ୍ରାବଧାନ ଅଛି। ସେଥିପାଇଁ ଚାଇଲ୍ଡ ପର୍ନୋଗ୍ରାଫିର ଡେଞ୍ଜର ଥାଏ। କିନ୍ତୁ ଯଦି ଆପଣ ଖାଲି ମାନେ ଯଦି ପର୍ନ ଭିଡ଼ିଓ ଦେଖିଲେ ବା ଆଡଲ୍ଟ କଣ୍ଟେଣ୍ଟ ଭିଡ଼ିଓ ଦେଖିଲେ ଆଉ ନିଜେ ଦେଖିଲେ, ପ୍ରାଇଭେଟଲି ଦେଖିଲେ, ତାହେଲେ ତାର କିଛି ପ୍ରୋବ୍ଲେମ୍ ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେମାନେ ଜାଣିବା ଦରକାର ଯେ ଚାଇଲ୍ଡ ପର୍ନୋଗ୍ରାଫିର ଯେଉଁ ଭିଡ଼ିଓ ଆମେ ଯଦି ଦେଖିଲେ, ସେୟାର କଲେ ବା ହ୍ୱାଟ୍ସଆପ୍ରେ କିଏ ସେୟାର କଲା, ତାହେଲେ ସେଇଟା ତାର ଏମିତି ପ୍ରୋବ୍ଲେମ୍ ଅଛି, ସେଗୁଡ଼ା କରିବା କଥା ନୁହଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଲୋକମାନେ କ'ଣ କରନ୍ତି ନା ଡରିଯାଆନ୍ତି ଯେ ଏଇଥିରେ ଯଦି ଆମେ କେତେବେଳେ ଏ ଯେଉଁ ଡରଟା ରହିଛି, ସେଇଟାକୁ ଫାଇଦା ନେଇକି ସାଇବର କ୍ରାଇମ୍, ସାଇବର ଫ୍ରଡ଼୍ ମାନେ ଲୋକଙ୍କୁ ଡରେଇକି ସାଇବର କ୍ରାଇମ୍ କରାନ୍ତି। ପ୍ରାୟ ମେଜରିଟି ତିନି ପ୍ରକାର ହୁଏ ଏଇଭଳିଆ କ୍ରାଇମ୍। କ'ଣ ନା ଗୋଟେ ହେଲା, ଦେଖିବେ ଗୋଟେ ଫୋନ୍ ଆସିବ ଯେ ଆପଣଙ୍କର ଆମେ ସାଇବର ପୋଲିସରୁ କହୁଛୁ ଆଉ ଆପଣଙ୍କର ମୋବାଇଲରୁ ଆମେ ଜାଣିବାକୁ ପାଇଲୁ ଯେ ଆପଣ ମୋବାଇଲରେ କିଏ ପର୍ନ ଭିଡ଼ିଓ ବା ଆଡଲ୍ଟ ଭିଡ଼ିଓ ଦେଖିଛି ଆଉ ଆପଣଙ୍କ ଜିନିଷ ମାନେ ଆପଣଙ୍କୁ ଏବେ ଅନଲାଇନରେ ଆମେ ଡିଜିଟାଲ ଆରେଷ୍ଟ କରୁଛୁ କହିକି ଏଥିରୁ ଗୋଟେ ଷ୍ଟାର୍ଟ ହେବ ଡିଜିଟାଲ ଆରେଷ୍ଟ। କିନ୍ତୁ ଇଏ ଗୋଟେ ପ୍ରକାର ଫ୍ରଡ଼୍, ଡରେଇ ଦେଇକି ଫ୍ରଡ଼୍ କରିବେ। ଦ୍ୱିତୀୟ ଜିନିଷ ହେଲା, ପ୍ରାୟ ଦେଖନ୍ତୁ ଆସିବ, ଇମେଲରେ ଆସିବ ଯେ ଆପଣଙ୍କର ଲ୍ୟାପଟପ୍ରେ ବା ମୋବାଇଲରେ ଆପଣ ଆଡଲ୍ଟ ଭିଡ଼ିଓ ଦେଖିଛନ୍ତି ଆଉ ଆପଣଙ୍କୁ ଏଇ ନେଟୱାର୍କରେ ଦେଖାହେଇଛି ଆଉ ଆପଣଙ୍କୁ ଜେଲ୍ ହେଇଯିବ, ଇଏ ହେଇଯିବ, ଡରେଇକି ତାପରେ ଦେଇଥିବେ ଯେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ କଲେ। ସେଥିରେ ବି ପ୍ରାୟ ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ, ସ୍କୁଲର ପ୍ରିନ୍ସିପାଲମାନଙ୍କୁ ବା ଇଣ୍ଡିଭିଜୁଆଲ ସବୁ ଆସେ। ଏଇଟା ବି ଦେଖିବେ, ବିଭିନ୍ନ ସବୁ ସାଇବର ପୋଲିସର ଲୋଗୋ ଲାଗିଥିବ, ମାନେ ସବୁ ଡରେଇକି ପୁରା ମେସେଜ ପଠେଇଥିବେ। ଇଏ ବି ଗୋଟେ ପ୍ରକାର ସ୍କାମ୍। ଆଉ ଗୋଟେ ତୃତୀୟ ପ୍ରକାର ସ୍କାମ୍ ହେଉଛି, ଧରନ୍ତୁ ଆପଣ ଗୋଟେ କିଛି ଗୋଟେ ଆଡଲ୍ଟ କଣ୍ଟେଣ୍ଟ ୱେବସାଇଟ୍ ଦେଖୁଛନ୍ତି ଇଣ୍ଟରନେଟ୍ରେ, ସେତେବେଳେ କ'ଣ ହେବ ନା ବିପ୍ ହେବ, ଗୋଟେ ପପ୍ ହେଇ ଗୋଟେ ସ୍କ୍ରିନ୍ ଆସିଯିବ ଯେ ଆପଣ ଏସବୁ ଇଲିଗାଲ କଣ୍ଟେଣ୍ଟ ଦେଖୁଛନ୍ତି ଆଉ ଆମେ ହେଲା ୟୁପି ପୋଲିସ ବା ମୁମ୍ବାଇ ପୋଲିସ କେଉଁଠୁ ଗୋଟେ ଦେଇଦେଇକି ଆପଣ ଏଇଟା ଦେଖୁଛନ୍ତି, ଆପଣଙ୍କୁ ଜେଲ୍ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, କ୍ଲିକ୍ କରନ୍ତୁ ଏଇଠିକି। କ୍ଲିକ୍ କଲା ମାନେ ତାପରେ ପଇସା ସେ ମାଗିବ।
ସେଇଟା ବି ଗୋଟେ ପ୍ରକାର ଫ୍ରଡ଼୍। ମାନେ ସେଥିପାଇଁ ଆପଣ ଜାଣିବା ଦରକାର ଯେ ଆଡଲ୍ଟ କଣ୍ଟେଣ୍ଟ ଦେଖିବାଟା କ୍ରାଇମ୍ ନୁହଁ, କିନ୍ତୁ ତାକୁ ସେୟାର କରିବା କ୍ରାଇମ୍। ଆଉ ଚାଇଲ୍ଡ ପର୍ନୋଗ୍ରାଫି ଦେଖିଲେ ବି କ୍ରାଇମ୍, ଷ୍ଟୋର୍ କଲେ ବି କ୍ରାଇମ୍, ତାକୁ ସେୟାର କଲେ ବି କ୍ରାଇମ୍। ସେଥିପାଇଁ ଆମେ ଏଇଟା ଜାଣିବା ଦରକାର, ଯାହାଫଳରେ ଆମେ ଆୱାରନେସ୍ ହେଲେ ଆମେ ସାଇବର ଫ୍ରଡ଼ରୁ ବଞ୍ଚିପାରିବା।
Bureau report, Odisha Bhaskar.